ବାତ୍ୟା ମୋନ୍ଥାକୁ ନେଇ ସବୁଠି ହାଇ ଆଲର୍ଟ ରହିଥିବା ବେଳେ କେନ୍ଦ୍ରାପଡ଼ାର ସ୍ଥିତି କେମିତି ରହିଛି? କେନ୍ଦ୍ରାପଡ଼ା ଯେହେତୁ ବଙ୍ଗୋପସାଗର ତଟବର୍ତ୍ତୀ ଗାଁ ଏବଂ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ଯଦିଓ ଆମେ କହିପାରିବା ମହାକାଳପଡ଼ା, ରାଜନଗର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥାଏ, ତେବେ ଏହି ପରିପ୍ରେକ୍ଷୀରେ କ'ଣ ରହିଛି ଜିଲ୍ଲା ପ୍ରଶାସନର ତତ୍ପରତା ରହିଛି? ଯେହେତୁ କୁହାଯାଉଛି ସରକାରଙ୍କର ରହିଛି ହାଇ ଆଲର୍ଟ ରହିଛି, ତେବେ ଯେଉଁ ବାତ୍ୟାଶ୍ରୟ ସ୍ଥଳ ଗୁଡ଼ିକ କିଭଳି ଭାବେ ସଜାଗ ରହିଛି, ପ୍ରଶାସନ କେତେ ତତ୍ପରତା ରହିଛି, ଏନେଇ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ଏଡିଏମ୍ ରବିନ୍ଦ୍ର ମଲ୍ଲିକ। ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି କ'ଣ ରହିଛି ସ୍ଥିତି ଆଜ୍ଞା?
ସ୍ଥିତି ତ ପୁରା ବର୍ତ୍ତମାନ ନର୍ମାଲ ଅଛି। ତ ଏବେ ଅପ୍ ଟୁ ଡେଟ୍ ଇନଫର୍ମେସନ୍ ଯାହା ଅଛି, ଆମର 28-29 ତାରିଖ ଟିକେ ବର୍ଷା ଜୋର ହେବ, ଆଉ ତାପରେ ପବନ ବି କିଛି 30-40 କିଲୋମିଟର ଭିତରେ ହେବ ବୋଲି ଏମିତି ରହିଛି, ପ୍ରେଡ଼ିକ୍ସନ୍ ରହିଛି। ଆମେ ସବୁ ପୁରା ଆଲର୍ଟ ଅଛୁ। ସବୁ ଫିଲ୍ଡ ଷ୍ଟାଫ୍ କୁହାହେଇଛି, ସବୁ ବିଡ଼ିଓ ତହସିଲଦାରମାନଙ୍କୁ, ସେମାନେ ସେମାନଙ୍କର ଫିଲ୍ଡ ଷ୍ଟାଫ୍କୁ ମିଟିଂ କରିସାରିଛୁ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ମିଟିଂ ହେଇସାରିଛି। ଆଉ ସବୁ ଫିଲ୍ଡରେ ପୁରା ରେଡ଼ି ଅଛି। ଆମର ଯେଉଁ ମଲ୍ଟି ପର୍ପଜ୍ ସାଇକ୍ଲୋନ୍ ସେଣ୍ଟର ଯେଉଁଗୁଡ଼ାକ ଅଛି, ଫ୍ଲଡ୍ ସେଲ୍ଟର ଯେଉଁଗୁଡ଼ାକ ଅଛି, ସେଗୁଡ଼ାକ ସବୁ ରିପେୟାର ହେଇସାରିଛି। ସେଗୁଡ଼ାକ ପୁରା ରେଡ଼ି ରଖାହେଇଛି। ଆଉ ଏନି ଟାଇମ୍ ଆମେ ଯେତେବେଳେ ପାଇବୁ ଇନଫର୍ମେସନ୍ ବା ଆଶଙ୍କା କରିବୁ, ଦରକାର ପଡ଼ିବ, ଇଭାକୁଏସନ୍ ଆମେ କରିବୁ। ସେଠି ଆଣିକି ଲୋକଙ୍କୁ ସୁରକ୍ଷିତ ଜାଗାରେ ରଖିବୁ। ଆଉ ଡ୍ରାଏ ଫୁଡ଼୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସବୁ ରେଡ଼ି କରାହେଇଛି। ପୁରା ଅଲ୍ ଓଭର୍ ଆମେ ପ୍ରସ୍ତୁତ ଅଛୁ।
ଆଜ୍ଞା, ଯଦି କୁହାଯାଉଛି ଫସଲ ବ୍ୟାପକ କ୍ଷୟକ୍ଷତି ଘଟିବ ଯଦି ହାଇ ରେନଫଲ୍ ହୁଏ କିମ୍ବା ଯଦି କହୁଛି ପବନର ବେଗ ମଧ୍ୟ ବଢ଼େ, ଅନେକ ଚାଷ ଜମି ମଧ୍ୟ ନଷ୍ଟ ହୋଇଯିବ, ଯେହେତୁ ଶିଳ୍ପ ବିହୀନ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି, ଏ ସମ୍ପର୍କରେ କିଛି ଆଲୋଚନା ହେଇଛି ସାର୍?
ନାଇଁ, ସେଇଟା ତ କୁହାଯାଇଛି। ବର୍ତ୍ତମାନ ତ ଚାଷ ଯାହା ଅଛି, କ୍ରପ୍ ଷ୍ଟାଣ୍ଡିଂ ଅଛି, ତାକୁ ତ ହାରଭେଷ୍ଟିଂ କରିବା ଇଏର ନାହିଁ। ବର୍ତ୍ତମାନ ଧାନ ବାହାରି ନାହିଁ କି କେଉଁ ଜାଗାର ଧାନ ଅଛି ଯେଉଁଗୁଡ଼ାକ ଅବଶ୍ୟ ପାଚି ଯାଇଛି ଆଗୁଆ ଧାନ, ସେଗୁଡ଼ାକ କୁହାଯାଇଛି ବା ଏଗ୍ରିକଲଚର ଅଫିସର କୁହାହେଇଛି, ସେଗୁଡ଼ାକ ଚାଷୀକୁ ୱେୟାର କରିବେ। ଆଉ ତହସିଲଦାରମାନଙ୍କୁ ବି କୁହାହେଇଛି, ସେଗୁଡ଼ାକ ୱେୟାର କରିବେ। ସେଗୁଡ଼ାକ ଯଦି ନେଇପାରିବେ ବର୍ତ୍ତମାନ ସୁରକ୍ଷିତ ଇଏକୁ ସେମାନେ ନେଇଯିବେ, ନହେଲେ ଅନ୍ୟାନ୍ୟ ଜିନିଷ କ'ଣ ହେବ କହି ହେଉନାହିଁ। ଏବେ ତ ସେମିତି କିଛି ଆଶଙ୍କା ନାହିଁ। ଆଗକୁ ଦେଖିବା ଯଦି କ'ଣ ଆସିବ। ଆମେ ଓଭରଅଲ୍ ଅଛୁ, ରେଡ଼ି ଅଛୁ। ଏନି ଇଭେଞ୍ଚୁଆଲିଟି ଏମି ଯାହା ହେବ ଆମେ ଫେସ୍ କରିବୁ।
ଯଦି କୁହାଯାଇପାରେ ପେଣ୍ଠ ବେଳାଭୂମି କଥା କହିବା, ଅନ୍ୟ ପକ୍ଷରେ କହିପାରିବା ଯେଉଁ ରହିଛି ଜମ୍ବୁ, ଖରନାସୀ, ବତିଘର ଯେଉଁ ରହିଛି ସମୁଦ୍ର ତଟବର୍ତ୍ତୀ ଗାଁ, ଯେଉଁମାନେ କି ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ବାରଣ କରାଯାଇଛି, ଯେଉଁ ମତ୍ସ୍ୟଜୀବୀମାନେ ଏହାକୁ ଭ୍ରୂକ୍ଷେପ କରୁଛନ୍ତି ବା ବେଖାତିର କରି ଯେଉଁମାନେ ଯାଉଛନ୍ତି, ଅନ୍ୟପକ୍ଷରେ କହିବା ବେଳାଭୂମିରେ ଯେଉଁ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଯେଉଁ ଯୁବକମାନେ ଯେଭଳି ଭାବେ ସମୁଦ୍ରରେ ବର୍ତ୍ତମାନ ଗାଧୋଉଛନ୍ତି, ବିଭିନ୍ନ ଆସର ଜମାଉଛନ୍ତି, ସେମାନଙ୍କ ପ୍ରତି କିଛି ପଦକ୍ଷେପ ନିଆଯାଇଛି ସାର୍?
ସମସ୍ତଙ୍କୁ ଏୟାର କରାଯାଇଛି। କାଲି ବି ଆମେ ଦୁଇ ଜଣ ଏଡିଏମ୍ ଯାଇଥିଲୁ, ସବ୍ କଲେକ୍ଟର ଯାଇଥିଲେ, ତହସିଲଦାର ମାନେ, ବିଡ଼ିଓ ମାନେ ଯାଇଥିଲେ। ସବୁ ଜାଗାରେ ଏୱାର କରାହେଇଛି ଯେମିତି ବାତ୍ୟା ଗୋଟେ ଆସୁଛି, ତେଣୁ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ତୁରନ୍ତ ସେମାନଙ୍କୁ ଗଲା କାଲି ସନ୍ଧ୍ୟା ସୁଦ୍ଧା କୁହାହେଇଥିଲା ଫେରି ଆସିବା ପାଇଁ, ତାଙ୍କୁ ମେସେଜ ଦିଆହେଇଛି। ଏବଂ ଯେଉଁମାନେ ଯଦି କାଲି ସୁଦ୍ଧା ଫେରି ପାରିନଥିବେ, ଆଜି ସେମାନେ ନିଶ୍ଚିତ ଫେରି ଆସିବେ। ସମସ୍ତଙ୍କୁ ଏୱାର କରାହେଇଛି।
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସଚେତନତା କରାଯାଉଥିବ ବୋଲି ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ କେନ୍ଦ୍ରାପଡ଼ା ଏଡିଏମ୍ ରବିନ୍ଦ୍ର ମଲ୍ଲିକ। ତେବେ ଆମେ କହିପାରିବା କେନ୍ଦ୍ରାପଡ଼ାରେ ଅନେକ ସମୟରେ ଆପଣ ଦେଖିଛନ୍ତି, ପୂର୍ବ ବାତ୍ୟା କଥା କହିବା, ଅମ୍ଫାନ କଥା କହିବା, ତିତଲି କଥା କହିବା, ଅନେକ ବାତ୍ୟା ଯାଇଛି, କିନ୍ତୁ ଲୋକମାନଙ୍କର ସ୍ଥିତି ଏବେ ବି ସୁଧୁରିନି, କଚା ଘର ଗୁଡ଼ିକ ଭାଙ୍ଗି ଯାଇଛି। ଅନ୍ୟପକ୍ଷରେ କହିବା ପ୍ରତିବର୍ଷ ହାଇ ରେନଫଲ୍ ହେଉ କିମ୍ବା ପବନର ବେଗ ଅଧିକ ହେଉ, ସେ ସମୟରେ ଚାଷ ଜମି ନିଶ୍ଚିତ ଭାବେ କ୍ଷୟକ୍ଷତି ଘଟେ ଏବଂ ଏଯାବତ ମଧ୍ୟ ଚାଷୀମାନଙ୍କର ଭରଣ ପୋଷଣ ମିଳିନି। ତେବେ ଅନ୍ୟପକ୍ଷରେ କହିପାରିବା ଯେହେତୁ ବାତ୍ୟା ମୋନ୍ଥାକୁ ନେଇକିନି ବର୍ତ୍ତମାନ ଯେଉଁ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି ଏବଂ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି ରାଜ୍ୟରେ, ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ଏଡିଏମ୍ ରବିନ୍ଦ୍ର ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।